ଜୟ ମାତାଜୀ, ଶୁଭ ସନ୍ଧ୍ୟା। ମା ଯୋଗମାୟା ତାରାତାରିଣୀ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି କାମନା କରି ଆରମ୍ଭ କରୁଛି ଆଉ ଗୋଟିଏ ନୂଆ ଅଧ୍ୟାୟର ଭାବପୂର୍ଣ୍ଣ କଥାବସ୍ତୁକୁ ନେଇ। ରହସ୍ୟମୟୀ ମା ତାରାତାରିଣୀ ସାରା ଭାରତବର୍ଷରେ ଯେତେ ଶକ୍ତିପୀଠ ଅଛନ୍ତି, ତାରାତାରିଣୀ ପୀଠ ଅନ୍ୟତମ। ନିଆରା ପରମ୍ପରା। ଏଠି ମାଙ୍କର ସେବା କରିବା ପାଇଁ ମଙ୍ଗଳ ଆଳତୀଠୁ ଆରମ୍ଭ କରି ବଡ଼ ସିଂହାର ପର୍ଯ୍ୟନ୍ତ ରଣା ସମ୍ପ୍ରଦାୟର ପୂଜକମାନେ ସେବା ପୂଜା କରିଥାନ୍ତି। କେବଳ ପାର୍ବଣ ସମୟରେ ମନ୍ଦିର ପୁରୋହିତଙ୍କ ଦ୍ୱାରା ସଂକଳ୍ପ, ଘଟସ୍ଥାପନ, ଚଣ୍ଡୀପାଠ, ହବନ କାର୍ଯ୍ୟ ନୀତି ନିୟମ ଅନୁଯାୟୀ ଶ୍ରଦ୍ଧାର ସହିତ କରାଯାଇଥାଏ। ଆଜି ମନେ ପଡ଼ିଯାଏ ପ୍ରାସାଦ ପ୍ରତିଷ୍ଠାର ମହାସ୍ନାନ ବିଧାନ କଥା। ସେବାୟତ ପରିବାରର ଝିଅ ବୋହୂମାନେ, ପ୍ରଶାସନ ଅଧିକାରୀମାନେ ସମସ୍ତେ ଏକତ୍ରିତ ହୋଇଥାନ୍ତି ଋଷିକୁଲ୍ୟା ନଦୀଘାଟଠାରେ। ସମସ୍ତେ ଆବେଗ ଭରା ଭାବ, ଭକ୍ତି, ଶ୍ରଦ୍ଧା ସମସ୍ତଙ୍କ ମନରେ କୌତୂହଳ ଜାଗ୍ରତ ହେଉଥାଏ। ସମସ୍ତେ ଠିଆ ହେଇଥାନ୍ତି ଋଷିକୁଲ୍ୟା ନଦୀଘାଟଠାରେ। ଋଷି ମାଳାଦ୍ରି ସମ୍ଭୂତା ପୂର୍ବ ସାଗର ଗାମିନୀ ଋଷିକୁଲ୍ୟା ମହାପୁଣ୍ୟାୟା ଗଙ୍ଗାୟା ପ୍ରତିରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକଂ ପ୍ରଯଚ୍ଛ ମେ। ପୁଣ୍ୟତୟା ଋଷିକୁଲ୍ୟା ମା ତାରାତାରିଣୀଙ୍କ ସେବା ନିମନ୍ତେ ଅବିରାମ ଗତିରେ ବୋହି ଚାଲିଛନ୍ତି। ଘଣ୍ଟ, ମୃଦଙ୍ଗ, କାହାଳି, ଗଗନ ପବନ ଆଦି ସମସ୍ତଙ୍କ କଣ୍ଠସ୍ୱରରେ ମାଙ୍କର ଜୟଗାନ। ବିଦ୍ୱାନ ପଣ୍ଡିତମାନଙ୍କର ମନ୍ତ୍ର ଉଚ୍ଚାରଣ। ଆତ୍ରେୟୀ ଭାରତୀ ଗଙ୍ଗା ଯମୁନାଶ୍ଚ ସରସ୍ୱତୀ ସରୋଜୋ ଗଣ୍ଡକୀ ପୁଣ୍ୟା ଶ୍ଵେତ ଗଙ୍ଗା ଚ କୌଶିକୀ ଭଗବତୀ ଚ ପାତାଳୀ ସର୍ଗେ ମନ୍ଦାକିନୀ ତଥା ସର୍ବେ ସୁମନସ ଭୂତ୍ୱା ଶ୍ରୀ ତାରାତାରିଣୀ ଦେବୀ ସ୍ନାପୟନ୍ତୁ ତେ, ସ୍ନାପୟନ୍ତୁ ତେ, ସ୍ନାପୟନ୍ତୁ ତେ। ଗଙ୍ଗା, ଯମୁନା, ସରସ୍ୱତୀ, ସରୋଜ, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ସ୍ୱର୍ଗପୁରରେ ଥିବା ମନ୍ଦାକିନୀ, ଯେତେ ତୀର୍ଥ ନଦୀମାନେ ଅଛନ୍ତି ସମସ୍ତଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ କରିଦେଇଛନ୍ତି ପୁଣ୍ୟତୟା ଋଷିକୁଲ୍ୟା ନଦୀରେ ମିଶିବା ପାଇଁ। କାରଣ ସେ ଆଜି ମାଙ୍କର ସେବାରେ ଲାଗିବେ, ମାଙ୍କର ମହାସ୍ନାନ ବିଧାନରେ ଲାଗିବେ। କଳସ ଯାତ୍ରା ବି ଆରମ୍ଭ ହୋଇଗଲା। କି ଆନନ୍ଦ, କି ଖୁସି, ସମସ୍ତେ ଆତ୍ମବିଭୋର। 999 ପାହାଚ ଅତିକ୍ରମ କରି ପହଞ୍ଚିଲେ ମାଙ୍କ ପୀଠରେ। ଏମିତି ଭାବପୂର୍ଣ୍ଣ କଥାବସ୍ତୁକୁ ନେଇ ପୁଣି ଆଉ ଗୋଟିଏ ଅଧ୍ୟାୟ, ପୁଣି ଆଉ ଗୋଟିଏ ଅଧ୍ୟାୟ, ଏମିତି ଆପଣମାନଙ୍କର ସଦା ଥାଉ। ମା ଯୋଗମାୟା ତାରାତାରିଣୀ ମୋତେ କିଛି କହିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତୁ। ନମସ୍କାର, ଜୟ ମା ତାରାତାରିଣୀ।